ମନ ଖୁସ କରିଦେଲେ ଲୋପାମୁଦ୍ରା ଆଉ ଶ୍ରଦ୍ଧାଶ୍ରୀ।
Thank you so much.
ସତରେ ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ଜାଣିପାରିଲିନି କିଏ କ'ଣ ଗାଉଛି, ଖାଲି ଦେଖିକି ଜାଣିପାରୁଥାଏ ଭଏସରେ ଲୋପାମୁଦ୍ରା ଏଇଟା ଗାଉଛି, ଶ୍ରଦ୍ଧାଶ୍ରୀ ସେଇଟା ଗାଉଛି। ଏତେ ସୁନ୍ଦର ଭାବରେ ଦି ଜଣ ଯାକ ଟକରା ଟକରି କରିଛ ଆଉ ଚାହିଁଛ ଦି ଜଣ ଯାକୁ ଦି ଜଣ ଆରେ ମିଶେଇକିରି ଗାଇଛ, ସେଇଟା ମୋତେ ବହୁତ ଭଲ ଲାଗିଲା।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବା ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? ଆଜି ମରିଗଲେ କାଲି କେତେ ଦିନ ହୋ, ସାଥିରେ ଯିବନି ଧନ ଜନ ହୋ। ପୁରୀ ଗଲେ ମିଳେ ପୁଣ୍ୟ ଯେତିକି ହୋ, ମରିଗଲା ପରେ ସମ୍ପତ୍ତି ସେତିକି ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ଯିବା ଗଲା ବେଳେ ସାଙ୍ଗରେ ନିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କାଲି କାଲି କହି କାର୍ତ୍ତିକ ସରିଲା ହୋ, କଳା ସାନ୍ତର ଡୋରି ନ ଲାଗିଲା ହୋ। କାଲି କାଲି କହି ରାବଣ ମରିଲା ହୋ, ସରଗକୁ ସିଢ଼ି ବାନ୍ଧି ନ ପାରିଲା ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଢ଼ି ବାନ୍ଧନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଢ଼ି ବାନ୍ଧନ୍ତି। ସରଗ ଦୁଆର ମୁଠାଇ ମାଟି ମୁଁ ଆଣନ୍ତି ହେଲାଣି ମନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବା ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ? କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ?
ଲୋପାମୁଦ୍ରା ଓ ଶ୍ରଦ୍ଧାଶ୍ରୀ, କେଡ଼େ ସୁନ୍ଦର ଗୀତଟିଏ! ମାନେ ଏ ଗୀତର ମହତ୍ଵ ବହୁତ ଅଧିକା।
ଆଜ୍ଞା।
ନାଇଁ, ଯଦି ଆମେ ବୁଝିଥିବା ଏ ଗୀତର ମହତ୍ଵକୁ। ଏବେ ଯିବା ଜଜେସଠୁ ଜାଣିବା ଆପଣଙ୍କ ପରଫର୍ମାନ୍ସର ମହତ୍ଵ କେତେ ରହିଲା। ଗୀତା ଆପା, ଆପଣଙ୍କ ପାଖକୁ ଆସିବି। କେଡ଼େ ସୁନ୍ଦର ଗୀତଟିଏ ଉଭୟଙ୍କର।
ଓହ, ମନ ଖୁସ କରିଦେଲେ ଲୋପାମୁଦ୍ରା ଆଉ ଶ୍ରଦ୍ଧାଶ୍ରୀ।
Thank you so much.
ସତରେ ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ଜାଣିପାରିଲିନି କିଏ କ'ଣ ଗାଉଛି, ଖାଲି ଦେଖିକି ଜାଣିପାରୁଥାଏ ଭଏସ୍ରେ। ଲୋପାମୁଦ୍ରା ଏଇଟା ଗାଉଛି, ଶ୍ରଦ୍ଧାଶ୍ରୀ ସେଇଟା ଗାଉଛି। ଏତେ ସୁନ୍ଦର ଭାବରେ ଦୁଇ ଜଣ ଯାକ ଟକରା ଟକରି କରିଛ ଆଉ ଚାହିଁଛ ଦୁଇ ଜଣ ଯାକୁ ଦୁଇ ଜଣ ଆରେ ମିଶେଇକିରି ଗାଇଛ, ସେଇଟା ମୋତେ ବହୁତ ଭଲ ଲାଗିଲା। Wishing you all the very best to both of you.
Thank you so much.
Manmath sir, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି? ଗୋଟେ ବହୁତ ହି ସୁନ୍ଦର ଗୀତଟିଏ।
ଭଲ ଲାଗିଲା ଗୀତଟି, ବହୁତ ସୁନ୍ଦର ଗୀତଟିଏ। ଆଉ ଲୋପାମୁଦ୍ରା, ଶ୍ରଦ୍ଧାଶ୍ରୀ ଚମତ୍କାର ଭାବରେ ଯୁଗଳବନ୍ଦୀ ଲାଗିଲା। ଦୁଇ ଜଣ ଦୁଇ ଜଣଙ୍କୁ ପରିପୂରକ ଥିଲେ, ଉଣା ଅଧିକ 19-20 କେହି ନଥିଲେ, ପୁରା ସମାନ୍ତରାଳ ଭାବରେ ଗାଇଲେ। କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା।
Thank you so much.
Thank you so much, sir.
Namita ma'am, କ'ଣ କହିବେ ଲୋପାମୁଦ୍ରା ଓ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଦୁଇ ଜଣ ବହୁତ ବଢ଼ିଆ ଥିଲା ତମ ଦୁଇ ଜଣଙ୍କର ଯୋଡ଼ି।
Thank you, ma'am.
Thank you, ma'am.
ଭଲ ମଜା ନେଇ ନେଇ ଗାଇଲେ ଦୁଇ ଜଣ ଯାକ, ହାଲକା ଫୁଲକା ଗାଇଲେ, ଭଲ ଲାଗିଲା ମା।
Thank you, ma'am.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଏବେ ଅନ୍ତରା, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି?
ଲୋପାମୁଦ୍ରା ଆଉ ଶ୍ରଦ୍ଧାଶ୍ରୀ ବହୁତ ସୁନ୍ଦର ଗାଇଲେ ଆପଣ ଦୁଇ ଜଣ ଏ ଗୀତଟିକୁ। ମ୍ୟାମ୍ଙ୍କର ବହୁତ ସୁନ୍ଦର ଗୀତଟି। ଆଉ ମୋତେ ଲାଗିଲା ଯେ ହାଲକା ପ୍ରଥମ ନୋଟ୍ ଯେତେବେଳେ ଷ୍ଟାର୍ଟ କଲେ ଲୋପାମୁଦ୍ରାଙ୍କର ଟିକେ ସୁର ଟିକେ ଏପଟ ସେପଟ ହେଇଥିଲା, ବଟ୍ ଇନ୍ ଡିଟେଲ୍ ତ ସମସ୍ତେ ଆପଣମାନଙ୍କୁ କହିବେ। କିନ୍ତୁ ମୋତେ ଲାଗିଲା ଦୁଇ ଜଣ ଯାକ ଚେଷ୍ଟା କରିଛନ୍ତି ଭଲ ଗାଇବା ପାଇଁ। ମୋତେ ଶ୍ରଦ୍ଧାଶ୍ରୀଙ୍କ ପରଫର୍ମାନ୍ସ ଟିକେ ବେଟର୍ ଲାଗିଲା, ଅଦରୱାଇଜ୍ ଦୁଇ ଜଣ ଯାକ ବହୁତ ସୁନ୍ଦର ଗାଇଛନ୍ତି।
Thank you, thank you so very much. Prashant Padhi sir, କ'ଣ କହିବେ ଉଭୟଙ୍କର ଲୋପାମୁଦ୍ରା ଆଉ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ଦୁଇ ଜଣଙ୍କର literary performance level mind blowing ଥିଲା, ମାନେ ଯେଉଁଟାକୁ କୁହାଯାଏ Exact performance.
Thank you so much.
ଆଉ ଦୁଇ ଜଣଙ୍କର ଇଣ୍ଟରାକ୍ସନ୍ ସୁପର। ଆଉ ସବୁଠୁ ବଡ଼ ହେଲା ଦୁଇ ଜଣଙ୍କର ଯେଉଁ ସିଙ୍ଗିଂ ରେଣ୍ଡରିଂଟା, ଗାଇବା ଷ୍ଟାଇଲ୍ ମଧ୍ୟ ବହୁତ ଚମତ୍କାର। ତେଣୁ ଦୁଇ ଜଣଙ୍କ ଲେଭେଲ୍ ଅଫ୍ ସିଙ୍ଗିଂ ବହୁତ ଡେଭଲପ୍ ହେଇଛି। ମୋର ଯେତିକି ଅଭିଜ୍ଞତା, ବୋଥ୍ ଆର୍ ସେମ୍ ଟୁଡେ, ଦୁଇ ଜଣକ ଏକା ବଢ଼ିଆ ଗାଇଛନ୍ତି ଦୁଇ ଜଣ।
Thank you so much, sir.
दिल खुश हो गया।
Thank you,
sir.
Thank you.
Sikuni ଭାଇନା, ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଲୋପାମୁଦ୍ରା ଓ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଲୋପାମୁଦ୍ରାର ଭଏସ୍ ତାର HF sharpness ଅଧିକା, ଆଉ ଶ୍ରଦ୍ଧାଶ୍ରୀର ଭଏସ୍ଟା ହେଉଛି ମେଲୋଡ଼ି ବେସ୍ ତା ହିସାବ ଅଛି। ତ ସେଇ ଦୁଇଟା ଭଏସ୍ର ଖାଲି ଡିଫରେନ୍ସଟା ହେଉଛି ଅଲଗା। ତାର ଚାଇଁ ଚାଇଁ ଲାଗୁଛି, ଏହାର ବଡି ମାନେ ରାଉଣ୍ଡ ରାଉଣ୍ଡ ଲାଗୁଛି। ଇଏ ହେଉଛି ଡିଫରେନ୍ସ। ଅଦରୱାଇଜ୍ ସିଙ୍ଗିଂ ବହୁତ ପରଫେକ୍ଟ, ବଢ଼ିଆ।
Thank you, sir.
Thank you, sir.
ବହୁତ ବହୁତ ଧନ୍ୟବାଦ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାର୍କସ୍ ଜାଣିବା। ଓକେ, ଆରମ୍ଭ କରିବା ଗୀତାପା, ଆପଣଙ୍କଠୁ କେତେ ମାର୍କ ଦେବେ ଲୋପାମୁଦ୍ରାଙ୍କ ପାଇଁ ପ୍ରଥମେ? 7। ଓକେ, ପୁଣି ଥରେ ଗୀତା ଆପା, ଶ୍ରଦ୍ଧାଶ୍ରୀଙ୍କ ପାଇଁ କେତେ ମାର୍କ ଆପଣ ଦେବେ? 7। ୱାଉ, ଉଭୟଙ୍କ ପାଇଁ 7 7। ମନ୍ମଥ ସାର୍, ଆପଣଙ୍କଠୁ ଜାଣିବା ଯେ ଆପଣ ଲୋପାମୁଦ୍ରାଙ୍କୁ କେତେ ମାର୍କ ଦେବେ? 7।
Thank you, sir.
ଆଉ ଶ୍ରଦ୍ଧାଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ? 7, 7। ୱାଉ, ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ସମାନ ସମାନ। ବର୍ତ୍ତମାନ ଅପେକ୍ଷାରେ ସିକୁନି ଭାଇନା, ଲୋପାମୁଦ୍ରାଙ୍କୁ ପ୍ରଥମେ ଆପଣ କେତେ ମାର୍କ ଦେବେ? 7।
Thank you, sir.
ଏବେ ପୁଣି ଥରେ ଢାଳି ଦିଅନ୍ତୁ ଶ୍ରଦ୍ଧାଶ୍ରୀଙ୍କ ପାଇଁ। ବାহ!
Thank you, sir.
ସମସ୍ତଙ୍କର 7 ମାର୍କସ୍ ଆମକୁ ମିଳିଗଲା, ଉଭୟଙ୍କର ମାର୍କସ୍ ବଢ଼ିଆ। ତ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗା ଚାଲିଯାଆନ୍ତୁ।
Thank you.
Thank you so much.
ସରୁଛି ମୋହର ଦିନ। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।